Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 1Aର 6 ନମ୍ବର ପାଖରୁ ଆରମ୍ଭ କରିବା। ତେବେ 6 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ପିଲାମାନେ, ତୁମେ ତା ସର୍ତ୍ତ ଗୁଡ଼ିକ ନିଶ୍ଚିନ୍ତ ମନେ ରଖିଥିବ। ତେବେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଇବା ପାଇଁ କୁହାଯାଇଛି ଯେହେତୁ, ପ୍ରଥମେ ଆମେ ସମୀକରଣଟିର କ୍ରମିତ ଯୋଡ଼ି ଗୁଡ଼ିକୁ ବାହାର କରିବା, ତାପରେ ଲେଖଚିତ୍ରଟିକୁ ଦର୍ଶାଇବା କିପରି ତାର ସମାଧାନ, ସହ ସମୀକରଣ ସମାଧାନ ଅସମ୍ଭବ। ତାହେଲେ ସମାଧାନଟିକୁ ଲକ୍ଷ୍ୟ କର। 6iର 2x minus 2y is equal to 2, ତାହେଲେ implies 2y is equal to 2x minus 2। କିପରି ହେଲା? ତାହେଲେ ମାଇନସ୍ ଟୁ ୱାଇଟାକୁ ରାଇଟ୍ ସାଇଡ଼୍ ନେଇଗଲା ପରେ ପ୍ଲସ୍ ହେଇଗଲା। ତେଣୁକରି 2y is equal to 2x minus 2। ମନେ ରହିଲା କି? ଏହିପରି ଭାବରେ ତାକୁ ସମାଧାନ କରିବ କ୍ରମିତ ଯୋଡ଼ି ପାଇବାକୁ ହେଲେ। ତାହେଲେ ଇମ୍ପ୍ଲାଇଜ୍ ଏଠି 2y is equal to, ଏଠି 2x minus 2 ଅଛି, ଟୁ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? X minus 1। ତାହେଲେ ଏଠି ଟୁକୁ ଟୁ କାଟିଦେଲା ପରେ y is equal to x minus 1। ତାହେଲେ ବର୍ତ୍ତମାନ ଏକ୍ସର ମାନକୁ କ'ଣ ନେବା ୱାଇ ପାଇପାରିବା। ଏହିପରି ଗୋଟେ ଟେବୁଲ୍ କରିଦେବ। କରିଦେଲା ପରେ ଏକ୍ସ ୱାଇ ଲେଖିଲ। ନାଇନ୍ଥ କ୍ଲାସ୍ରେ ତୁମେ ଏହିପରି ସମୀକରଣକୁ ସମାଧାନ କରିଛ। ତେବେ ଲକ୍ଷ୍ୟ କର, ଏଠାରେ ଯଦି ଏକ୍ସକୁ ଆମେ ୱାନ୍ ନିଅନ୍ତି, ତାହେଲେ ୱାନ୍ ମାଇନସ୍ ୱାନ୍ କେତେ ହେବ? ୱାଇର ମାନ ଜିରୋ ହେଇଯିବ। ସେହିପରି ଯଦି ଏକ୍ସକୁ ଆମେ ମାଇନସ୍ ୱାନ୍ ନିଅନ୍ତି, ତାହେଲେ ମାଇନସ୍ ୱାନ୍ ମାଇନସ୍ ୱାନ୍ କେତେ ହେଇଯିବ? ମାଇନସ୍ ଟୁ ହେଇଯିବ। ଏକ୍ସକୁ ଆମେ ଜିରୋ ନିଅନ୍ତି, ତାହେଲେ କ'ଣ ହେଇଯିବ? ଜିରୋ ମାଇନସ୍ ୱାନ୍, ତାହେଲେ ୱାଇର ମାନ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତାହେଲେ ଏଠାରେ କ୍ରମିତ ଯୋଡ଼ି ମାନ ହେଲେ 1 0, -1 -2, 0 -1। ତାହେଲେ ଆଉ ଗୋଟିଏ ସମୀକରଣ ଅଛି, ଲକ୍ଷ୍ୟ କର, 4x minus 4y minus 8 is equal to 0। ତାହେଲେ ଇମ୍ପ୍ଲାଇଜ୍ ଫୋର୍ ୱାଇ କି ସେହିପରି ରାଇଟ୍ ସାଇଡ଼୍କୁ ନେଇ ଆସିବ। ନେଇ ଆସିଲା ପରେ ସମୀକରଣ ଯାହା ଥିଲା ଫୋର୍ ଏକ୍ସ ମାଇନସ୍ ଏଇଟ୍ ରହିଯିବ। ତେଣୁକରି 4y is equal to 4x minus 8। ତାହେଲେ implies y is equal to ଏଠି 4x minus 8 by 4। Left ସାଇଡ଼୍ରେ ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଯିବ। ତାହେଲେ implies y is equal to ଏଠି 4x minus 8 by 4 ହେଇଥିଲା, ତେଣୁ ଏଠି ଫୋର୍କୁ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? X minus 2। 4 into 2 ହେଲା ଏଇଟ୍। ତେଣୁକରି ଫୋର୍ କମନ୍ ଆସିଲା ପରେ x minus 2 by 4। ତାହେଲେ ଏଠି ଫୋର୍ ଫୋର୍ କାଟିଦେଲା ପରେ implies y is equal to x minus 2। ତାହେଲେ ଏଠି ଏକ୍ସ ମାନଙ୍କୁ ଆମେ କ'ଣ ନେବା ୱାଇ ପାଇପାରିବା? ଲକ୍ଷ୍ୟ କର, ଟେବୁଲ୍ କରିଦେବ। କରିଦେଲା ପରେ ଏକ୍ସ ୱାଇ ଲେଖିଦେଲ। ଏକ୍ସ ମାନଙ୍କୁ ଆମେ ଯଦି ଜିରୋ ନେବା, ତାହେଲେ ଜିରୋ ମାଇନସ୍ ଟୁ, ୱାଇର ମାନ କେତେ ହେବ? ମାଇନସ୍ ଟୁ। ସେହିପରି ଯଦି ଏକ୍ସକୁ ଆମେ ଟୁ ନିଆଯାଏ, ତେଣୁକରି ଟୁ ମାଇନସ୍ ଟୁ କେତେ ହେଇଯିବ? ୱାଇର ମାନ ଜିରୋ ହେଇଯିବ। ତାହେଲେ ସେହିପରି ଏକ୍ସର ମାନ ଯଦି ୱାନ୍ ନେବା, ତାହେଲେ ୱାନ୍ ମାଇନସ୍ ଟୁ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ ୱାଇର ମାନ। ତାହେଲେ ଏଠାରେ କ୍ରମିତ ଯୋଡ଼ି ମାନ ହେଲେ 0 -2, 2 0, 1 -1। ତାହେଲେ ଲେଖଚିତ୍ରଟିକୁ ଲକ୍ଷ୍ୟ କର। ତାହେଲେ ପ୍ରଥମ କ୍ରମିତ ଯୋଡ଼ିକି ଆମେ ଲେଖଚିତ୍ର ଏହିପରି ଏକ୍ସ ଆଉ ୱାଇ ଦୁଇଟି ସରଳ ରେଖା ଟାଣିଦେବ, ଯାହାକୁ ଛେଦ କରିବ। ପୂର୍ବରୁ ଆକୁ ଏହିପରି କରିଛ। ତେବେ 1 ସେମିକୁ ଏକ ଏକକ ନେବା। ଗ୍ରାଫ ପେପରରେ 1 ସେମିକୁ ଏକ ଏକକ ନିଆଯାଇଛି କିପରି? ଯେଉଁଟିକ ଗାଢ଼ା ରଙ୍ଗ ଦିଆଯାଇଛି, ସିଏ ହେଲା 1 ସେମିର ମାପ ସବୁ କରାହେଇଛି। ତେଣୁକରି ଏଠାରେ ଲକ୍ଷ୍ୟ କର, ଏକ୍ସ ଆଉ ୱାଇ। ତାହେଲେ ଏଠି ଏକ୍ସ ହେଲେ ଏକ୍ସ ଡ୍ୟାସ୍, ୱାଇ ହେଲେ ୱାଇ ଡ୍ୟାସ୍, ଯାହାକି ଏଟା ହେଲା କ'ଣ? ଧନାତ୍ମକ, ଋଣାତ୍ମକ, ପୂର୍ବରୁ ତୁମେ ଜାଣିଛ। ତେବେ 1, 2, 3, 4 ଏହିପରି ଲେଫ୍ଟ ସାଇଡ଼୍ରେ -1 -2। ୱାଇ ଅକ୍ଷଟା ଲକ୍ଷ୍ୟ କର, 1 2 3। ସେହିପରି ୱାଇ ଡ୍ୟାସ୍ ଆଡ଼କୁ ମାଇନସ୍ ଚାଲିବ, -1 -2। ତାହେଲେ ଏଠାରେ ପ୍ରଥମ କ୍ରମିତ ଯୋଡ଼ି ଥିଲା କ'ଣ? 1 0। ତାହେଲେ ଏକ୍ସ ଅକ୍ଷରେ ୱାନ୍, ୱାଇ ଅକ୍ଷରେ ଜିରୋ। ତାହେଲେ ଏକ୍ସ ଅକ୍ଷରେ ୱାନ୍, ୱାଇ ଅକ୍ଷରେ ଜିରୋ ମାନେ କିଛି ନାହିଁ, ମାନେ ୱାନ୍ ପାଖରେ ବିନ୍ଦୁ ଦେବ, ଭଲ ଭାବରେ ଚିହ୍ନିତ କରିବ। ଏପରି ଲେଖିଦେବ 1 0। ତାପରେ କ୍ରମିତ ଯୋଡ଼ି ହେଲା -1 -2। ତାହେଲେ ଏକ୍ସ ଅକ୍ଷରେ ମାଇନସ୍ ୱାନ୍, ତାହେଲେ ଲେଫ୍ଟ ସାଇଡ଼୍ ଯିବା, -1 -2। ୱାଇ ଅକ୍ଷରେ ତା ତଳକୁ ଆସିବ ମାଇନସ୍ ଟୁ। ଲକ୍ଷ୍ୟ କର, ୱାନ୍ ସିଧାରେ ଆଉ ଟୁ ସିଧାରେ ଯେଉଁଠି ବିନ୍ଦୁ ହେଲା, ଯେଉଁ ଛେଦ ହେଲା, ତାକୁ ଚିହ୍ନ କରିବ ଭଲ ଭାବରେ। ତାହେଲେ ଲେଖିଦେବ କ'ଣ? -1 -2। ସେପରି ଆଉ ଗୋଟେ ହେଲା ଜିରୋ ମାଇନସ୍ ୱାନ୍। ତାହେଲେ ଏକ୍ସ ଅକ୍ଷରେ ଜିରୋ, କିଛି ନାହିଁ, ୱାଇ ଅକ୍ଷରେ -1। ତାହେଲେ ତଳକୁ ଆସିବା ଗୋଟିଏ ଘର, -1, ତାକୁ ବିନ୍ଦୁ ଦେବ, ଭଲ ଭାବେ ଚିହ୍ନିତ କଲା ପରେ 0 -1 ଲେଖିଲା ପରେ ବିନ୍ଦୁ ଗୁଡ଼ିକୁ ସଂଯୋଗ କରିଦେବ। ସଂଯୋଗ କଲା ପରେ ପାଇପାରିବ L1 ସରଳରେଖା। ତାପରେ ହେଲା ଦ୍ୱିତୀୟ ସମୀକରଣ କ୍ରମିତ ଯୋଡ଼ି କ'ଣ ଥିଲା? 0 -2। ତାହେଲେ ଏଠି ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ -2। ତାହେଲେ ଏ -2 ମାନେ କ'ଣ? ୱାଇ ଡ୍ୟାସ୍ ଆଡ଼କୁ ଯିବା। ତାହେଲେ ଏଠି -2 ଯେଉଁଠି ଅଛି ତାକୁ ବିନ୍ଦୁ ଦେବ, ଭଲ ଭାବରେ ଚିହ୍ନ କରିବ, 0 -2 ଲେଖିଦେଲ। ତାପରେ ହେଲା 2 0, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0। ଏକ୍ସ ଅକ୍ଷରେ 2 ମାନେ 1 2, ୱାଇ ଅକ୍ଷରେ 0 ଅଛି ମାନେ ଆଉ କୁଆଡ଼େ ଯିବନି ବିନ୍ଦୁ। ଯେଉଁଠି 2 ଅଛି ସେଠି ଭଲ ଭାବରେ ବିନ୍ଦୁ ଦେବ, ତାକୁ ଚିହ୍ନିତ କରିବ, 2 0 ଲେଖିଦେଲ। ଆଉ ରହିଲା ଗୋଟେ 1 -1। ତାହେଲେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -1। ତାହେଲେ ତଳକୁ ଆସିବ ଗୋଟିଏ ଘର, -1 ସିଧାକୁ ଯାଇ ବିନ୍ଦୁ ଦେବ, ଚିହ୍ନିତ କରିବ। କଲା ପରେ ପ୍ରତ୍ୟେକ ବିନ୍ଦୁକୁ ସଂଯୋଗ କରିଦେବ। ସଂଯୋଗ କଲା ପରେ L2 ସରଳରେଖା ତୁମେ ପାଇଲ। ମନେ ହେଲା କି? ଲକ୍ଷ୍ୟ କର ଏବେ ଚିତ୍ରଟିକୁ, ଜଣାପଡ଼ୁଛି ନିଶ୍ଚିତ ଇଏ ହେବ ସମାନ୍ତର ସରଳରେଖା। ତାହେଲେ ଅତଏବ ଏହିପରି ଲେଖିଦେବ, L1 parallel L2 ହେଉଥିବାରୁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ମନେ ହେଲା କି? ଏହିପରି ଭାବରେ ତାକୁ ଲେଖଚିତ୍ର ଅଙ୍କନ କରିବ, ସମାଧାନ କରିବ, ଅତଏବ ଦେଇକି ତାକୁ ଲେଖିବ। ଦର୍ଶାଇବା ପାଇଁ କୁହାଯାଇଥିଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଏଠାରେ ସମାଧାନ ଅସମ୍ଭବ, କାରଣ L1 ଆଉ L2 ଦୁଇଟି ପାରାଲାଲ ସରଳରେଖା। ମନେ ରହିଲା କି? ତାପରେ ଡବଲ ଆଇର ପ୍ରଶ୍ନ ଦେଖ କ'ଣ ଅଛି। ତେବେ ଡବଲ ଆଇର ପ୍ରଶ୍ନ ଅଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y is equal to 1 ଏବଂ 3x minus 4y is equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଏକ ଅନନ୍ୟ ସମାଧାନ। ତାହେଲେ ଲକ୍ଷ୍ୟ କର କିପରି ଆମେ କ୍ରମିତ ଯୋଡ଼ି ବାହାର କରିବା, ତାପରେ ଲେଖଚିତ୍ର କରିବା, ଲେଖଚିତ୍ର କଲା ପରେ ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ। ତାହେଲେ ସମୀକରଣଟି ଦେଖ, 2x minus 3y is equal to 1 implies 3y is equal to 2x minus 1। କାରଣ 3y ଯେଉଁ ଲେଫ୍ଟ ସାଇଡ୍ ଥିଲା ରାଇଟ୍ ସାଇଡ୍ ନେଗଲା ପରେ 3y ହେଲା, ମାଇନସ୍ ଥିଲା ପ୍ଲସ୍ ହେଇଯିବ, is equal to 2x minus 1। ତାହେଲେ implies y is equal to 2x minus 1 by 3। କାରଣ ଲକ୍ଷ୍ୟ କର ପିଲାମାନେ, ଏଠି -3y ଯଦି ଡାହାଣ ପଟିକୁ ଗଲା ତେବେ କ'ଣ ହେବ? +3y ହେଇଯିବ। ତାହେଲେ 1ଟି ପଳେଇ ଆସିବ କ'ଣ? ବାମ ପଟିକି ପଳେଇ ଆସିବ। ତାହେଲେ 2x minus 1 ହେଇଯିବ। ତାହେଲେ ଏଠାରେ ମୁଁ ଏହିପରି ଭାବେ ଲେଖିଦେଇଛି, 3y is equal to 2x minus 1। ତାହେଲେ implies y is equal to 2x minus 1 by 3। ଗୁଣନ ହେଇଥିଲା y ସହିତ, ଏଠି ଭାଗ ହେଇଗଲା। ତେବେ ଏଠି x ମାନ କ'ଣ ନେବା, y ଆମେ ପାଇପାରିବା। ତାହେଲେ ଏହିପରି ଟେବୁଲଟିଏ କଲା ପରେ x y ଲେଖିଦେଲ। ତାହେଲେ ଏଠି ଲକ୍ଷ୍ୟ କର, 2 ସହିତ x ଗୁଣନ ହେଇକି ଅଛି, ତାମାନେ ଆମେ -1 ଯଦି ନେବା ତାହେଲେ 2 ଇଣ୍ଟୁ -1 କେତେ ହେବ? -2 -1 କେତେ ହେଲା? -2 -1 ହେଲା -3। ତାହେଲେ -3 ବାଇ 3 କାଟିଦେଲା ପରେ କେତେ ହେଇଯିବ? -1 ହେଇଯିବ। ପିଲାମାନେ ପ୍ରଥମେ ସମୀକରଣଟିକୁ ଠିକ୍ ଭାବରେ ଲେଖିବ, ଲେଖିଲା ପରେ ଏକ୍ସର ମାନକୁ ସେଠାରେ ସ୍ଥାପନ କରିବ, କଲା ପରେ ଯେଉଁ ଗୁଣନ ଦେଇଥିବ ଗୁଣନ କରିବ, ତାପରେ ହରଣ କରିବ, ହରଣ କଲା ପରେ ତୁମେ ସମାଧାନଟିକୁ ପାଇପାରିବ ବା ସ୍ଥାନାଙ୍କଟିକୁ ପାଇପାରିବ। ତାହେଲେ ଏଠି ଲକ୍ଷ୍ୟ କର, -1 ହେଲା ବେଳେ ୱାଇର ମାନ -1 ହେଲା। ସେହିପରି ଏକ୍ସର ମାନକୁ ଯଦି ଆମେ 5 ନେବା ତାହେଲେ 5 ଇଣ୍ଟୁ 2 ହେଲା କେତେ? 10 minus 1, 10 minus 1 ମାନେ କେତେ? 9। ତାହେଲେ 9 ବାଇ 3, 9 ବାଇ 3 ମାନେ କାଟିଦେଲେ କେତେ ହେଇଯିବ? 9କୁ 3ରେ କାଟିଦେଲେ 3 ହେଇଯିବ। ସେହିପରି -4 ଯଦି ନେବା ଏକ୍ସର ମାନକୁ ତାହେଲେ -4 ଇଣ୍ଟୁ 2 ହେଲା କେତେ? -8 ମାଇନସ୍ 1 କେତେ ହେଲା? -9 ବାଇ 3 କାଟିଦେଲା ପରେ କେତେ ହେଇଯିବ? -3 ହେଇଯିବ। ତାହେଲେ ଏଠାରେ କ୍ରମିତ ଯୋଡ଼ି ହେଲା -1 1 5 3 -4 -3। ତାହେଲେ ସେହିପରି ଦ୍ୱିତୀୟ ସମୀକରଣଟିକୁ ଲକ୍ଷ୍ୟ କର, 3x minus 4y is equal to 1 ଦିଆହେଇଛି। ତାହେଲେ implies 3x minus 4y minus 1 is equal to 0। ଡାହାଣ ପଟେ ଯେଉଁ +1 ଥିଲା ବାଁ ପଟେ ଆସି ମାଇନସ୍ ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ 4y, ସେହିପରି ଡାହାଣ ପଟେ ନେଇଯାଅ, 4y is equal to 3x minus 1। ତାହେଲେ implies y is equal to 3x minus 1 by 4। ଗୁଣନ ହେଇଥିଲେ ହରଣ କରିଦେଲେ। ତାହେଲେ ସେପରି ଟେବୁଲ କରିଦେଲା ପରେ ଏକ୍ସ ୱାଇ ଲେଖିଦେବ। ଏକ୍ସର ମାନକୁ ଆମେ ଏଠି -1 ନେବା, ତାହେଲେ -1 ନେଲେ କ'ଣ ହେବ? 3 ଇଣ୍ଟୁ -1 ହେଲା -3 ମାଇନସ୍ 1 କେତେ ହେଲା? -4, -4 ବାଇ 4 କାଟିଦେଲା ପରେ ହେଇଯିବ -1। ସେହିପରି ଯଦି ଆମେ 5 ନେବା, -5 ନେବା, ତାହେଲେ -5 ଇଣ୍ଟୁ 3 କେତେ ହେଲା?
-15 -1, -15 ଆଉ -1 କେତେ ହେଇଯିବ? -16/4 ହେଇଯିବ। କାଟିଦେଲା ପରେ -4 ହେଇଯିବ। ତାପରେ ଲକ୍ଷ୍ୟ କର, ଯଦି ଆମେ 3 ନେବା, ତା 3 ଇଣ୍ଟୁ 3 କେତେ ହେଲା? 9 ମାଇନସ୍ 1, 9 ମାଇନସ୍ 1 ମାନେ କେତେ? 8, 8/4। କାଟିଦେଲା ପରେ ହେଇଯିବ 2। ତାହେଲେ ଏଠାରେ କ୍ରମିତ ଯୋଡ଼ି ହେଲା କେତେ? -1 -1, -5 -4, 3 ଆଉ 2। ତାହେଲେ ଲେଖଚିତ୍ରଟିକୁ ଅଙ୍କନ କରିବା। ପ୍ରଶ୍ନାନୁସାରେ ଅନନ୍ୟ ସମାଧାନ ଅଛି ମାନେ ନିଶ୍ଚିନ୍ତ ଗୋଟିଏ ବିନ୍ଦୁରେ ଛେଦ କରିବେ କ୍ରମିତ ଯୋଡ଼ି ଗୁଡ଼ିକୁ ସରଳରେଖା କାଟିଦେଲା ପରେ। ଗ୍ରାଫ ପେପରରେ ପିଲାମାନେ ଲେଖଚିତ୍ରଟିକୁ କରିବ। ଏଠାରେ ମୁଁ ବଡ଼ ପେପର ଥିବାରୁ ଚାରୋଟି ଚିତ୍ର କରିଛି, ତେଣୁକରି ଗୋଟିଏ ପେପରରେ ତାକୁ କରିବ, ଯାହାଦ୍ୱାରା କି ତୁମେ କ୍ଲିଅର ଭାବରେ ଜାଣିପାରିବ କ'ଣ ହେଲା। ଗ୍ରାଫ ଚିତ୍ର ବା ଲେଖଚିତ୍ରକୁ ତାର କ୍ରମିତ ଯୋଡ଼ିକୁ ମାନଙ୍କୁ ଆଣିକି ସ୍ଥାପନ କରିବ। ତାର ଏକ୍ସ ଅକ୍ଷ ଗୋଟେ ନେଇଯିବ, ୱାଇ ଅକ୍ଷ ନେଇଯିବ, ଯାହାକି ଏକ୍ସ ଆଉ X dash, Y, Y dash. ମନେ ରହିଲା କି? Y, Y dash. ତାହେଲେ ବର୍ତ୍ତମାନ କ୍ରମିତ ଯୋଡ଼ି କ'ଣ ଥିଲା? -1 1। ତାହେଲେ ଏଠାରେ ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -1, ଯେଉଁଠି ବିନ୍ଦୁ ହେଲା ତାକୁ ଚିହ୍ନିତ କରିବା ଭଲ ଭାବରେ -1 -1 ଲେଖିଦେଲ। ତାପରେ ହେଲା 5 3, ଏକ୍ସ ଅକ୍ଷରେ 5, ଲକ୍ଷ୍ୟ କର 1 2 3 4 5, ଏକ୍ସ ଅକ୍ଷରେ 5, ୱାଇ ଅକ୍ଷରେ 3। ତାହେଲେ ୱାଇ ଅକ୍ଷ ମାନେ 1 2 3, ଯେଉଁଠି ଆସିଲା ୱାଇ ଆଉ ଏକ୍ସ ଯେଉଁଠି 5 ଆଉ 3 ଯେଉଁଠି ଛେଦ ହେଲା ତାକୁ ବିନ୍ଦୁ ଦେବ, ଭଲ ଭାବରେ ଚିହ୍ନିତ କରିବ, 5 3 ଲେଖିଦେଲ। ତାପରେ ଅଛି -4 -3, ତାହେଲେ ଏକ୍ସ ଅକ୍ଷରେ -4, 1 2 3 4, -4 -4, ୱାଇ ଅକ୍ଷରେ -3, ତାହେଲେ -1 -2 -3। ଲକ୍ଷ୍ୟ କର -4 ଆଉ -3, ଯେଉଁଠି -4 -3 ତାକୁ ସେଟା ଚିହ୍ନିତ କରିବ, ତାକୁ ଲେଖିଦେବ -4 -3। ବର୍ତ୍ତମାନ ତୁମେ ତିନୋଟି ବିନ୍ଦୁ ପାଇଲ, ତିନୋଟି ବିନ୍ଦୁ ପାଇଲ କ'ଣ? -4 -3, 5 3, ଆଉ ଗୋଟେ ହେଲା -1 -1। ତାକୁ ବର୍ତ୍ତମାନ ସଂଯୋଗ କରିଦେବ, ତାକୁ ଲେଖିଦେବ L1 ସରଳରେଖା। ସେହିପରି ଦ୍ୱିତୀୟ ସମୀକରଣଟିର କ୍ରମିତ ଯୋଡ଼ି ପାଇଥିଲେ ଆମେ -1 -1। ତାହେଲେ ବର୍ତ୍ତମାନ ସେଇ ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -1, ଯେଉଁଠି ବିନ୍ଦୁ ଥିଲା ଗୋଟିଏ ପାଇଗଲ। ତାପରେ -5 -4, ତାହେଲେ ଏକ୍ସ ଅକ୍ଷରେ -5, ତାହେଲେ -1 -2 -3 -4 -5 ଆଉ -4 -5 ଆଉ -4, ୱାଇ ଅକ୍ଷରେ -1 -2 -3 -4। ଲକ୍ଷ୍ୟ କରିବ -5 ସିଧା ନେଇ ଆସିବ, -4 ସିଧା ନେଲା ପରେ ଯେଉଁଠି ସେ ବିନ୍ଦୁ ଦେବ ତାକୁ ଭଲ ଭାବରେ ଚିହ୍ନିତ କରିବ, -5 -4 ଲେଖିଦେଲ। ତାପରେ ଆଉ ଗୋଟେ ରହିଲା 3 2, ତାହେଲେ ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 2, 1 2। ଲକ୍ଷ୍ୟ କର ଏଠି ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 2, ଭଲ ଭାବରେ ବିନ୍ଦୁ ଦେବ, ଚିହ୍ନିତ କରିବ, 3 2 ଲେଖିଦେଲ। ବର୍ତ୍ତମାନ ବିନ୍ଦୁ ଗୁଡ଼ିକୁ ସଂଯୋଗ କରିଦେବ, କରିଦେଲା ପରେ ତା ନାଁ ଦେଇଦେବ L2 ସରଳରେଖା, L1 L2। କେଉଁଠି ଛେଦ କରୁଛନ୍ତି ଲକ୍ଷ୍ୟ କର, -1 ଆଉ -1। ତାହେଲେ କ'ଣ ଦିଆଯାଇଥିଲା ପ୍ରଶ୍ନରେ? ତାହେଲେ ଏକ ଅନନ୍ୟ ସମାଧାନ ଏଠି ହେଲା କିଏ? -1 -1। ତ ତ୍ରିପୁରାଇର ଲକ୍ଷ୍ୟ କର ପ୍ରଶ୍ନ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 is equal to 0 ଏବଂ 18x plus 6y plus 24 is equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ତାହେଲେ କିପରି ବର୍ତ୍ତମାନ ତାକୁ କ୍ରମିତ ଯୋଡ଼ି ଗୁଡ଼ିକ ବାହାର କରିବା, ତାପରେ ଲେଖଚିତ୍ର ଅଙ୍କନ କରିବା, ଜାଣିବା ଆମେ କିପରି ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତ ପ୍ରଶ୍ନ ଅନୁସାରେ ଲକ୍ଷ୍ୟ କର, 9x plus 3y plus 12 is equal to 0, ତାହେଲେ implies 3y is equal to ବାମ ପଟରୁ ଡାହାଣ ପଟ ନେଇଗଲା ପରେ -9x minus 12, plus ଥିଲା ମାଇନସ୍ ହେଇଗଲା, ତାହେଲେ implies y is equal to -9x minus 12 by 3, ଗୁଣନ ହେଇଥିଲା ହରଣ ହେଇଗଲା, ତାହେଲେ implies y is equal to ଏଠି 9 ଆଉ 12 ଅଛି ଯେହେତୁ 3 କମନ୍ ହେଇଗଲା, ତାହେଲେ -3x minus 4 ହେଇଯିବ ବାଇ 3। ତାହେଲେ ଏଠାରେ 3କୁ 3 କାଟିଦିଅ, କାଟିଦେଲା ପରେ ତାହେଲେ implies y is equal to -3x plus 4, ନହେଲେ ଏପରି ଲେଖିଦେବ -3x minus 4 ହେଇପାରିବ, ଏଠି ମାଇନସ୍ କମନ୍ ନେଇଯାଇଛି। ତାହେଲେ ଲକ୍ଷ୍ୟ କର ଏଠାରେ ଏକ୍ସର ମାନକୁ ଆମେ କ'ଣ ନେଲେ ୱାଇ ପାଇପାରିବା, ଏପରି ଟେବୁଲଟିଏ କରିଦେବ ଏକ୍ସ ୱାଇ, ଏକ୍ସର ମାନକୁ ଯଦି 0 ନିଆଯାଏ ତାହେଲେ 0 ଇଣ୍ଟୁ 3 ହେଲା 0 ପ୍ଲସ୍ 4, ତାହେଲେ ପ୍ଲସ୍ 4 ଇଣ୍ଟୁ ମାଇନସ୍ କେତେ ହେବ? -4। ତାହେଲେ ସେହିପରି ଏକ୍ସର ମାନକୁ ଯଦି -2 ନିଆଯାଏ ତାହେଲେ -2 ଇଣ୍ଟୁ 3 କେତେ ହେଲା? -6, -6 ଆଉ ପ୍ଲସ୍ 4, -6 ପ୍ଲସ୍ 4 ହେଲା କେତେ? -2। ତାହେଲେ -2 into minus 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 plus 2 ହେଇଯିବ। ସେହିପରି ଯଦି ଏକ୍ସର ମାନକୁ -3 ନିଆଯାଏ, ତାହେଲେ -3 ଇଣ୍ଟୁ 3 ହେଲା କେତେ? -9 ପ୍ଲସ୍ 4 କେତେ ହେଇଯିବ? -5। ତାହେଲେ -5 minus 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 plus plus 5 ହେଇଯିବ। ତାହେଲେ କ୍ରମିତ ଯୋଡ଼ି ଗୁଡ଼ିକ ହେଲେ 0 -4, -2 2, -3 5। ତାପରେ ଦ୍ୱିତୀୟ ସମୀକରଣ ଦେଖ, 18x plus 6y plus 24 is equal to 0 implies 6y is equal to ଡାହାଣ ପଟେ ନେଇ ଆସ minus 18x minus 24, plus ଥିଲା ମାଇନସ୍ ହେଇଯିବ। ତାହେଲେ implies y is equal to minus 18x minus 24 by 6। ତାହେଲେ implies y is equal to 6 ଏଠାରେ କମନ୍ ନେଇ ଆସିଲା ପରେ minus 3x minus 4 by 6। ତାହେଲେ 6 6 କାଟିଦିଅ। କାଟିଦେଲା ପରେ ଆଉ କିଏ ରହୁଛି? Y is equal to minus 3x minus 4। ତାକୁ ଆକୁ ନେଇକି ବର୍ତ୍ତମାନ ୱାଇର ମାନ ବାହାର କରିବା, ଏକ୍ସର ମାନକୁ। ତାହେଲେ ଟେବୁଲ କରିଦେଲା ପରେ ଏକ୍ସ ୱାଇ ଲେଖିଦେଲ। ଯଦି ଏକ୍ସର ମାନକୁ 0 ନେବା, ତାହେଲେ 3 ଇଣ୍ଟୁ 0 ହେଲା କେତେ? -4। 3 ଇଣ୍ଟୁ 0 ହେଲା 0, ଏଠି ହେଲା -4, ତାହେଲେ -4 ୱାଇ ହେଇଯିବ। ତାହେଲେ ଯଦି ଆମେ ଏକ୍ସର ମାନକୁ -2 ନେବା, ତାହେଲେ -2 ନେଲେ minus minus plus, plus 6 minus 4, plus 6 minus 4 ମାନେ କେତେ ହେବ? 2 ହେଇଯିବ। ତାହେଲେ ଏକ୍ସର ମାନକୁ 0 ନେଲେ ୱାଇର ମାନ ପାଇପାରିବା କିପରି? ତାହେଲେ ଲକ୍ଷ୍ୟ କର, 3 ଇଣ୍ଟୁ 0 ହେଲା କେତେ? -3 ଇଣ୍ଟୁ 0 ହେଲା 0, ମାଇନସ୍ 4, ତାହେଲେ ୱାଇର ମାନ ହେଇଯିବ -4। ତାହେଲେ ସେହିପରି ଏକ୍ସର ମାନକୁ ଯଦି -2 ନିଆଯାଏ, ତାହେଲେ minus minus plus, 3 into 2 ହେଲା 6, 6 ମାଇନସ୍ 4 ହେଇଯିବ 2 ୱାଇର ମାନ। ସେହିପରି ଯଦି -3 ନେବା, ତାହେଲେ -3 ଇଣ୍ଟୁ -3 ହେଲା ପ୍ଲସ୍ 9 ମାଇନସ୍ 4 କେତେ ହେଇଯିବ? 5 ହେଇଯିବ। ତାହେଲେ -3 5। ତାହେଲେ କ୍ରମିତ ଯୋଡ଼ି ଗୁଡ଼ିକ ହେଲେ ଏଠାରେ 0 -4, -2 2, -3 5। ତାହେଲେ ଗ୍ରାଫ ପେପରରେ ଏକ୍ସ ଅକ୍ଷ ୱାଇ ଅକ୍ଷ କାଟିଦେବ, ଯାହାକି ଏକ୍ସ ଆଉ ଏକ୍ସ ଡ୍ୟାସ୍, ୱାଇ ଆଉ ୱାଇ ଡ୍ୟାସ୍। ତାହେଲେ କ୍ରମିତ ଯୋଡ଼ି ଆମେ ପାଇଥିଲେ କ'ଣ ତୃତୀୟ ସମୀକରଣଟିରେ? 0 -4। ତାହେଲେ ଏଠି ଲକ୍ଷ୍ୟ କର, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ -4, ତାହେଲେ -1, -2, -3, -4। ତାକୁ ବିନ୍ଦୁ ଦେବ, ଭଲ ଭାବରେ ଚିହ୍ନିତ କରିବ। 0 -4 ଲେଖିଦେଲ। ଏଠାରେ ମୁଁ ହାଇଲାଇଟ୍ କରିଦେଇଛି, ତୁମେ ଏହିପରି ଖାତାରେ ତାକୁ ଲେଖିବ। ତାପରେ ହେଲା -2 2, ତାହେଲେ ଏକ୍ସ ଅକ୍ଷରେ -2, ଲେଫ୍ଟ ସାଇଡ଼୍ ଯିବା, -2, ୱାଇ ଅକ୍ଷରେ +2। ଲକ୍ଷ୍ୟ କର, ୱାଇ ଅକ୍ଷରେ 2, ଏକ୍ସ ଅକ୍ଷରେ -2, ଯେଉଁଠି ତାକୁ ଭଲ ଭାବରେ ଚିହ୍ନିତ କରିବ, ତା ନାଁ ଦେଇଦେବ -2 2। ତାପରେ ଆଉ ଗୋଟେ ରହିଲା -3 5। ତାହେଲେ -3, ଏକ୍ସ ଅକ୍ଷରେ -3, ୱାଇ ଅକ୍ଷରେ 5। ତାହେଲେ 1 2 3 4 5, ଯେଉଁଠି ହେବ ସେ ସିଧାରେ -3 5, ତାକୁ ବିନ୍ଦୁ ଦେବ, ଚିହ୍ନିତ କରିବ, -3 5 ଲେଖିଦେଲ। ତାହେଲେ ଦ୍ୱିତୀୟ ସମୀକରଣରେ ଠିକ୍ ସେହିପରି 0 -4, -2 2, -3 5 ଅଛି। ତେଣୁକରି ଗୋଟିଏ ବିନ୍ଦୁରେ ସରଳରେଖା ହେବ, L1 L2 ଗୋଟିଏ ବିନ୍ଦୁଗାମୀ ହେବେ। ତାହେଲେ ଏହିପରି ଲେଖିଦେବ, ଅତଏବ L1 ଓ L2 ଏକ ଓ ଅଭିନ୍ନ, ତେଣୁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ବା ଏହାର ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ, କାରଣ 10th class ତୁମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସମୟକୁ ଠିକ୍ ଭାବରେ ବିନିଯୋଗ କରିବ। କେଉଁ ସମୟରେ କ'ଣ ପଢ଼ିବ ତାକୁ ନିଜେ ଟାଇମ୍ ଟେବୁଲ୍ ତିଆରି କରିବ, ସେ ଅନୁସାରେ ଅନ୍ୟ ସବଜେକ୍ଟକୁ ପଢ଼ିବ। ଇଂଲିଶ, ଜୋଗ୍ରାଫି, ହିଷ୍ଟ୍ରି, ଜିଓମେଟ୍ରି, ଅନେକ ସବୁ ପାଠ ଅଛି ତୁମର। ତେଣୁକରି ତାକୁ ସମୟ ବାହାର କରି ନିଜେ ଟାଇମ୍ ଟେବୁଲ୍ କରିବ, ସେଇ ଅନୁସାରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ତାପରେ ଆଇଭିର ପ୍ରଶ୍ନ ଦେଖ, ଲେଖଚିତ୍ର ସାହାଯ୍ୟରେ 2x minus y is equal to 1 ଏବଂ x plus 2y is equal to 8 ସହ ସମୀକରଣର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ତାହେଲେ ସୁନ୍ଦର କୋଶ୍ଚିନ୍ଟି ଅଛି, ଏହିପରି ପ୍ରଶ୍ନ ପରୀକ୍ଷାରେ ଆସେ। ତେବେ ଲକ୍ଷ୍ୟ କର, ତାକୁ ସମାଧାନ କରିବା କିପରି। ତାହେଲେ ସମୀକରଣ ଦିଆଯାଇଥିଲା 2x minus y is equal to 1। ତାହେଲେ implies 2x minus y, right ସାଇଡ଼୍ରେ 1 ଥିଲା, ବାମ ପଟି ଆସିଲା ପରେ ମାଇନସ୍ ହେଇଯିବ, minus 1 is equal to 0, implies y is equal to 2x minus 1, minus ୱାଇଟି ଡାହାଣ ପଟି ପଳେଇଲା। ଏହିପରି ଭାବରେ ତୁମେ ଲେଖିପାରିବ।
ତାହେଲେ ଟେବୁଲଟିଏ କରିଦେଲ, କରିଦେଲା ପରେ ଏକ୍ସ ୱାଇ ଲେଖିଦେଲ। ତାହେଲେ ଏକ୍ସର ମାନକୁ କ'ଣ ନେଲେ ୱାଇ ପାଇପାରିବ? ତାହେଲେ ଏକ୍ସର ମାନ ଯଦି ଆମେ 1 ନେବା, ତାହେଲେ 2 ଇଣ୍ଟୁ 1 ହେଲା 2 ମାଇନସ୍ 1, ତେଣୁ ୱାଇର ମାନ 1 ହେଇଯିବ। ସେହିପରି ଯଦି ଆମେ 2 ନେବା ଏକ୍ସର ମାନକୁ, 2 ଇଣ୍ଟୁ 2 ହେଲା 4, 4 ମାଇନସ୍ 1 କେତେ ହେଲା? 3, ୱାଇର ମାନ 3 ପାଇଲ। ସେହିପରି ଯଦି ଏକ୍ସର ମାନକୁ 0 ନିଆଯାଏ, ତାହେଲେ 0 ଇଣ୍ଟୁ 2 ହେଲା 0 ମାଇନସ୍ 1, ତାହେଲେ ୱାଇର ମାନ ହେଇଯିବ ମାଇନସ୍ 1। ତା କ୍ରମିତ ଯୋଡ଼ି ମାନ ହେଲେ 1 1, 2 3, 0 ମାଇନସ୍ 1। ତା ସେହିପରି ଅନ୍ୟ ଗୋଟିଏ ସମୀକରଣ ଯେଉଁ ଅଛି x plus 2y is equal to 8, ତାହେଲେ implies 2y is equal to ଏଠି 8, ଡାହାଣ ପଟେ ନେଇ ଆସ ଏକ୍ସଟିକୁ, ମାଇନସ୍ ଏକ୍ସ ହେଇଯିବ। ତାହେଲେ implies y is equal to 8 minus x by 2, ଗୁଣନ ହେଇଥିଲା ହରଣ ହେଇଗଲା। ତାହେଲେ ଏହିପରି ଟେବୁଲଟିଏ କରିଦେଲ, ଏକ୍ସ ୱାଇ ଲେଖିଦେବ। ତାହେଲେ ଏକ୍ସର ମାନକୁ ଆମେ କ'ଣ ନେବା ଯାହାକି ୱାଇ ପାଇପାରିବା? ତାହେଲେ ଏକ୍ସର ମାନ ଯଦି ଆମେ 4 ନେବା, ତାହେଲେ 8 ମାଇନସ୍ 4 କେତେ ହେଇଯିବ? 4, 4 ବାଇ 2, ତାକୁ 4କୁ 2ରେ କାଟିଦେଲା ପରେ 2 ହେଇଯିବ। ସେହିପରି ଏକ୍ସର ମାନକୁ ଯଦି 0 ନିଆଯାଏ, ତାହେଲେ 8 ମାଇନସ୍ 0 କେତେ ହେଇଯିବ? 8, 8 ବାଇ 2 କାଟିଦେଲା ପରେ ହେଇଯିବ 4। ତାପରେ ଯଦି ଏକ୍ସ ମାନକୁ 2 ନିଆଯାଏ, ତାହେଲେ 8 ମାଇନସ୍ 2 ହେଲା କେତେ? 6, 6 ବାଇ 2, 2 6କୁ 2ରେ କାଟିଦେଲେ 3 ହେଇଯିବ, ତାହେଲେ 2 3। ତା କ୍ରମିତ ଯୋଡ଼ି କିଏ କିଏ ହେଲେ? 4 2 0 4 2 3। ଏକ୍ସ ଅକ୍ଷ ୱାଇ ଅକ୍ଷ ଦୁଇଟି ସରଳରେଖା ଟାଣିଦେଲା ପରେ ତାହେଲେ ତୁମର କ୍ରମିତ ଯୋଡ଼ିକୁ ଆମେ ସ୍ଥାପନ କରିବା କିପରି? ତାହେଲେ ଏକ୍ସ ଏକ୍ସ ଡ୍ୟାସ୍, ଏଠି ୱାଇ ୱାଇ ଡ୍ୟାସ୍, ଯାହାକି ଗୋଟେ ପ୍ଲସ୍ ଆଉ ପଟରେ ମାଇନସ୍। ତାହେଲେ ଏଠି ଦିଆହେଇଛି କ'ଣ? କ୍ରମିତ ଯୋଡ଼ି ପାଇଲେ ଆମେ 1 1, କ୍ରମିତ ଯୋଡ଼ିକ ପାଇଲେ 1 1। ତାହେଲେ 0 ପାଖରୁ 1, ୱାଇ ଅକ୍ଷରେ 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1। ଲକ୍ଷ୍ୟ କର, ଯେଉଁଠି ତାକୁ ଭଲ ଭାବରେ ଚିହ୍ନିତ କରିବ, 1 1 ଲେଖିଦେଲ। ତାପରେ 2 3 ଅଛି, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3, 1 2 3। ଲକ୍ଷ୍ୟ କର, ଏଠି 2, ଇଏ ହେଲା 3। ଯେଉଁଠି ତାକୁ ଭଲ ଭାବରେ ଚିହ୍ନିତ କରି ଚିହ୍ନ ଦେବ, ତେବେ 2 3 ଲେଖିଦେଲ। ତାପରେ ହେଲା 0 ମାଇନସ୍ 1, ଏକ୍ସ ଅକ୍ଷରେ 0 କିଛି ନାହିଁ, ୱାଇ ଅକ୍ଷରେ ମାଇନସ୍ 1 ତଳକୁ ଆସିବ। ତାହେଲେ ଗୋଟିଏ ବିନ୍ଦୁ ଦେବ, ତାକୁ ମାଇନସ୍ 1 ଲେଖିଦେଲା ପରେ ଏପରି ଲେଖିଦେବ 0 ମାଇନସ୍ 1 ପ୍ରଥମେ। ତାହେଲେ ତା ପାଇଲ କ'ଣ? ଏଇ ଯେଉଁ ବିନ୍ଦୁ ଗୁଡ଼ିକ ପାଇଲ ତାକୁ ସଂଯୋଗ କରିଦେବ। ସଂଯୋଗ କଲା ପରେ L1 ସରଳରେଖା ପାଇଲ। ତାପରେ ଦ୍ୱିତୀୟ ସମୀକରଣରେ ଆମେ କ'ଣ ପାଇଥିଲେ? 4 2। ତାହେଲେ ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ 2। ମନେ ଲାଗି ବିନ୍ଦୁ ଦେବ, ଏଠାରେ ଚିହ୍ନିତ କରିବ, 4 2 ଲେଖିଦେଲ। ତାପରେ ହେଲା 0 4, ଏକ୍ସ ଅକ୍ଷରେ 0 କିଛି ନାହିଁ, ୱାଇ ଅକ୍ଷରେ 4, ତାହେଲେ 1 2 3 4 ଏଇଠି ଚିହ୍ନ ଦେବ। ତା ଭଲ ଭାବେ ଚିହ୍ନିତ କରି ଲେଖିଦେବ 0 4। ତାପରେ ହେଲା 2 3, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3। ପୂର୍ବରୁ ବାହାରିଥିଲା 2 3। ଯେଉଁଠି ବିନ୍ଦୁ ଦିଆହେଇଥିବ ଆଗରୁ ଭଲ ଭାବରେ ଚିହ୍ନିତ କରି ସେ ଲେଖା ହେଇଥିବ। ବର୍ତ୍ତମାନ ବିନ୍ଦୁ ଗୁଡ଼ିକୁ କ'ଣ କରିବ? ସଂଯୋଗ କରିଦେବ। ସଂଯୋଗ କଲା ପରେ ତୁମେ ଯେଉଁ ସରଳରେଖା ପାଇଲ, L2 ସରଳରେଖା ପାଇଲ। ତାହେଲେ ପ୍ରଶ୍ନରେ କ'ଣ ଦିଆଯାଇଥିଲା ଆମକୁ? ୱାଇ ଛେଦାଂଶ, L1 ସରଳରେଖାର ୱାଇ ଛେଦାଂଶ କେଉଁଠି ହେଲା? L1 ସରଳରେଖାର ୱାଇ ଛେଦାଂଶ କେଉଁଠି ହେଲା ଲକ୍ଷ୍ୟ କର, -1 ପାଖରେ ହେଲା କି ନାହିଁ? -1 ପାଖରେ ୱାଇ ଛେଦାଂଶ ଦେଇଥିଲା। L1ର ସରଳରେଖାର ୱାଇ ଛେଦାଂଶ କିଏ ହେଲା? -1। ତାପରେ L2 ସରଳରେଖାର ୱାଇ ଛେଦାଂଶ କିଏ ହେଲା? 4। ଏପରି ଲେଖିଦେବ, L1 ସରଳରେଖାର ୱାଇ ଛେଦାଂଶ ହେଲା -1, L2 ସରଳରେଖାର ୱାଇ ଛେଦାଂଶ ହେଲା 4। 7 ନମ୍ବରଟିର ପ୍ରଶ୍ନ ଦେଖ, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତାହେଲେ ଯେଉଁ ସମୀକରଣ ଦିଆହେଇଛି ତାର କେ ର ମାନକୁ ଆମେ ନିର୍ଣ୍ଣୟ କରିବା, ଯାହାକି ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ। ତା ଲକ୍ଷ୍ୟ କର କିପରି ତାକୁ ସମାଧାନ କରିବା। ଆଇର ପ୍ରଶ୍ନ ଦିଆହେଇଛି x minus 2y minus 3 is equal to 0, 3x plus ky minus 1 is equal to 0। ତାହେଲେ ନେଇକି ଏ ସମୀକରଣ ଦ୍ୱୟକୁ ନେଇକି ଆମେ ସମାଧାନ କରିବା କ'ଣ? କେ ର ମାନ ସ୍ଥିର କରିବା। ତାହେଲେ ସମାଧାନ ଟିକେ ଦେଖ, ସହ ସମୀକରଣ ଦ୍ୱୟ x minus 2y minus 3 is equal to 0, ଆଉ ଗୋଟେ ସମୀକରଣ ହେଲା 3x plus ky minus 1 is equal to 0। ତାହେଲେ ପୂର୍ବରୁ ଏପରି ଆମେ କରିକି ଆସିଲେଣି। ତେବେ ଲକ୍ଷ୍ୟ କର, ତାହେଲେ ଏଠି ଏ ୱାନ୍ କେତେ? ଏକ୍ସର ସହଗ କିଏ? 1 ଅଛି। ତାହେଲେ b1 is equal to -2, c1 is equal to -3 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣରେ a2 is equal to 3, b2 is equal to k, ୱାଇର ସହଗ କେ ଅଛି, ତେଣୁ c2 is equal to -1।
ତାହେଲେ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସର୍ତ୍ତ କ'ଣ ଅଛି? A1 by a2 not equal to b1 by b2। ତାହେଲେ ସର୍ତ୍ତ ଅନୁଯାୟୀ a1 by a2 not equal to b1 by b2। ତାହେଲେ a1 କେ ଅଛି 1, a2 ଅଛି 3, not equal to, ତାହେଲେ b1 ଅଛି -2, b2 ଅଛି k। ତାହେଲେ ଏଠି ବଜ୍ର ଗୁଣ ଗୁଣି ଦେଲା ପରେ k into 1 ହେଲା k not equal to ଏଠି 3 ଇଣ୍ଟୁ -2। ତାହେଲେ implies k not equal to -6। ତାହେଲେ ଅତଏବ k not equal to -6 ହେଲେ k ର ମାନ କେତେ ହେଲା? -6 not equal to ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ, ଯାହାକି k not equal to -6। ପିଲାମାନେ, ସର୍ତ୍ତ ଗୁଡ଼ିକୁ ମନେ ରଖିବ ସହ ସମୀକରଣର। ଡବଲ ଆଇର ପ୍ରଶ୍ନ ଦେଖ, kx minus y minus 2 is equal to 0, 6x plus 2y minus 3 is equal to 0। ତାହେଲେ ଏଠାରେ ଆମେ k ର ମାନ ସ୍ଥିର କରିବା, ଯାହାକି ଅନନ୍ୟ ସମାଧାନ ସମ୍ଭବ ସମୀକରଣ ଦ୍ୱୟର। ତାହେଲେ ସମାଧାନ ଦେଖ, kx minus y minus 2 is equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା 6x plus 2y minus 3 is equal to 0। ତାହେଲେ ଏଠି a1 ହେଲା କେତେ? K, b1 ହେଲା -1, y ସହିତ ସହଗ କିଏ? 1 ଗୁଣନ ହେଇକି ଅଛି, ତେଣୁ -1, c1 ହେଲା -2। ସେପରି ଦ୍ୱିତୀୟ ସମୀକରଣ ହେଲା a2 ହେଲା 6, b2 ହେଲା 2, c2 ହେଲା -3। ତାହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ a1 by a2 not equal to b1 by b2। ତାହେଲେ ଇମ୍ପ୍ଲାଇଜ୍ a1 କେ ଅଛି k by 6, a2 ଅଛି 6, not equal to -1 by 2, କାରଣ b1 କେତେ ଅଛି? -1, b2 କେତେ ଅଛି? 2 ଅଛି। ତାହେଲେ ଇମ୍ପ୍ଲାଇଜ୍ ଆକୁ ବଜ୍ର ଗୁଣ ଗୁଣି ଦିଅ, 2 ଇଣ୍ଟୁ k ହେଲା 2k not equal to 2k not equal to 6 into -1। ତାହେଲେ 6 ସହିତ -1 ଗୁଣି ଦେବ, ତାହେଲେ implies 2k not equal to -6। ତାହେଲେ implies k not equal to -6 by 2, କାଟିଦେଲା ପରେ କେତେ ହେଇଯିବ? -3। ତାହେଲେ ଅତଏବ k not equal to -3 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ଟ୍ରିପଲ୍ ଆଇର ପ୍ରଶ୍ନ ଦେଖ, kx plus 3y plus 8 is equal to 0, 12x plus 5y minus 2 is equal to 0। ତାହେଲେ ସମୀକରଣ ଦ୍ୱୟର k ର ମାନ ସ୍ଥିର କରିବା, ଯାହାକି ଅନନ୍ୟ ସମାଧାନ ସମ୍ଭବ। ତାହେଲେ kx plus 3y plus 8 is equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା 12x plus 5y minus 2 is equal to 0। A1 ହେଲା କେତେ? K, b1 ହେଲା 3, c1 ହେଲା 8। ସେହିପରି ଦ୍ୱିତୀୟ ସମୀକରଣରେ a2 ହେଲା 12, b2 ହେଲା 5, c2 ହେଲା -2। ତାହେଲେ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ a1 by a2 not equal to b1 by b2। ତାହେଲେ a1 ହେଲା k by 12, a2 ଅଛି 12, not equal to b1 ହେଲା 3, b2 ହେଲା 5। ତାହେଲେ ଇମ୍ପ୍ଲାଇଜ୍ ତାକୁ ବଜ୍ର ଗୁଣ ଗୁଣି ଦିଅ, 5k, 5ରେ k ଗୁଣିଲେ 5k not equal to 12 into 3। ତାହେଲେ implies 5k not equal to 12 into 3 36। ତାହେଲେ implies k not equal to 36 by 5। ତାହେଲେ ଅତଏବ k not equal to 36 by 5 ହେଲେ ସହ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବ। ତାହେଲେ ଆଇଭିଟିର ପ୍ରଶ୍ନ ଦେଖ କ'ଣ ଅଛି, kx plus 2y is equal to 5, 3x plus y is equal to 1। ତାହେଲେ k ର ମାନ ନିର୍ଣ୍ଣୟ କରିବା। Kx plus 2y is equal to 5 implies ସମୀକରଣଟିକୁ ସଜାଡ଼ି ଦେବା, kx plus 2y minus 5, ଡାହାଣ ପଟରେ ପ୍ଲସ୍ ଥିଲା, ବାମ ପଟେ ଆସି ମାଇନସ୍ ହେଇଗଲା, is equal to 0 ପ୍ରଥମ ସମୀକରଣ, ଯାହାକି a1 ହେଲା କେତେ? K, b1 ହେଲା 2, c1 ହେଲା କେତେ? -5। ତାହେଲେ ଦ୍ୱିତୀୟ ସମୀକରଣ ଦେଖ, 3x plus y is equal to 1 ଦିଆହେଇଛି। ତାହେଲେ ଇମ୍ପ୍ଲାଇଜ୍ 3x plus y, ଡାହାଣ ପଟରେ 1 ଥିଲା, ବାମ ପଟେ ଆଣି -1 is equal to 0 ଦ୍ୱିତୀୟ ସମୀକରଣ ପାଇଲ। a2 ଏଠାରେ କିଏ? 3, b2 ହେଲା 1, c2 ହେଲା -1। ତାହେଲେ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସର୍ତ୍ତ ଅନୁସାରେ a1 by a2 not equal to b1 by b2। ତାହେଲେ ଇମ୍ପ୍ଲାଇଜ୍ ତାହେଲେ a1ର ମାନ କେତେ? K, a2ର ହେଲା 3 not equal to b1 ହେଲା 2, b2 ହେଲା କେତେ? 1। ତାହେଲେ ଇମ୍ପ୍ଲାଇଜ୍ k ସହିତ 1 ଗୁଣ ଦେଲା ପରେ not equal to 3 into 2 ହେଲା କେତେ? 6। ତାହେଲେ ଅତଏବ k not equal to 6 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ତାପରେ ଭିର ପ୍ରଶ୍ନ ଦେଖ, x minus ky is equal to 2, 3x plus 2y plus 5 is equal to 0।
ତାହେଲେ ସହ ସମୀକରଣ ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କରିବା। ତାହେଲେ ଲକ୍ଷ୍ୟ କର କିପରି ତାକୁ ସମାଧାନ କରିବା। X minus ky is equal to 2 implies x minus ky minus 2 is equal to 0. ଡାହାଣ ପଟେ ପ୍ଲସ୍ ଥିଲା, ବାମ ପଟେ ମାଇନସ୍ ହେଇଗଲା। ତାହେଲେ a1 is equal to 1, b1 is equal to minus k, ତାହେଲେ c1 is equal to minus 2. ପିଲାମାନେ, ଯେଉଁ ସିମ୍ବଲକୁ ଲକ୍ଷ୍ୟ କରି ସିମ୍ବଲ ଗୁଡ଼ିକ ଠିକ୍ ଭାବରେ ଦେବ, ନଚେତ୍ ଉତ୍ତର ଭୁଲ ହେଇଯିବ। ତେବେ ଦ୍ୱିତୀୟ ସମୀକରଣଟି ହେଲା 3x plus 2y plus 5 is equal to 0. ତାହେଲେ ଏ ଟୁ ଏଠାରେ କେତେ ହେଲା? 3, ବି ଟୁ ହେଲା 2, ସି ଟୁ ଏଠାରେ କେତେ ହେଲା? 5। ତାହେଲେ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ a1 by a2 not equal to b1 by b2 imply a1 ହେଲା 1, ଏ ଟୁ ହେଲା 3 not equal to b1 ହେଲା ମାଇନସ୍ କେ, ବି ଟୁ ହେଲା 2। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ର ଗୁଣ ଗୁଣି ଦିଅ। 3ରେ ମାଇନସ୍ କେ ଗୁଣି ଦେଲେ କେତେ ହେବ? Minus 3 k not equal to 2 into 1 ହେଲା 2। ତାହେଲେ implies minus k not equal to 2 by 3, କାରଣ ଯେଉଁ ଥ୍ରୀଟି ଗୁଣନ ହେଇକି ଥିଲା ଡାହାଣ ପଟି ହରଣ ହେଇଗଲା। ତାହେଲେ implies k not equal to minus 2 by 3, କାରଣ ଏଠି ମାଇନସ୍ କେ ଥିଲା, ଡାହାଣ ପଟେ ଆସିକି ଏହିପରି ଭାବରେ ଲେଖିପାରିବ, ମାଇନସ୍ଟା ଡାହାଣ ପଟେ ଆସିଲେ ମାଇନସ୍ 2 ବାଇ 3। ତାହେଲେ ଅତଏବ k not equal to minus 2 by 3 ହେଲେ ସହ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବ। ତ 7 ନମ୍ବରର ଭିଆଇ ଦେଖ, 4x minus ky is equal to 5, 2x minus 3y is equal to 12. ତାହେଲେ କେ ର ମାନ ନିର୍ଣ୍ଣୟ କରିବା। ତାହେଲେ 4x minus ky is equal to 5 implies ସମୀକରଣଟିକୁ ସଜାଡ଼ି ଦେବା, 4x minus ky minus 5, plus ଥିଲା, ବାମପଟେ ମାଇନସ୍ ହେଲା, is equal to 0। ପ୍ରଥମ ସମୀକରଣ, ଯାହାକି ଏ ୱାନ୍ ହେଲା 4, ବି ୱାନ୍ ହେଲା ମାଇନସ୍ କେ, ସି ୱାନ୍ ହେଲା ମାଇନସ୍ 5। ସେପରି ଦ୍ୱିତୀୟ ସମୀକରଣ ହେଲା 2x minus 3y is equal to 12. ତାହେଲେ implies 2x minus 3y minus 12 is equal to 0. ବାମପଟେ ନେଇ ଆସ। ତାହେଲେ ଏ ଟୁ ହେଲା 2, ବି ଟୁ ହେଲା ମାଇନସ୍ 3, ସି ଟୁ ହେଲା ମାଇନସ୍ 12। ତାହେଲେ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବର ସର୍ତ୍ତ ବା ସର୍ତ୍ତ ଅନୁଯାୟୀ a1 by a2 not equal to b1 by b2. ତାହେଲେ ଇମ୍ପ୍ଲାଇଜ୍ ଏ ୱାନ୍ କେତେ ଅଛି? 4। ତାହେଲେ ଏ ଟୁ ହେଲା 2 not equal to b1 ହେଲା କେତେ? ମାଇନସ୍ କେ, ବି ଟୁ ହେଲା ମାଇନସ୍ 3। ତାହେଲେ ଇମ୍ପ୍ଲାଇଜ୍ ଏଠି ଟୁ ସହିତ ମାଇନସ୍ କେ କୁ ଗୁଣିଦେଲେ, ବଜ୍ର ଗୁଣ କରିଦେଲେ minus 2 k not equal to 4 into minus 3. ତାହେଲେ implies minus 2 k not equal to minus 12. 4 into minus 3 କେତେ ହେଲା? ମାଇନସ୍ 12। ମାଇନସ୍ ମାଇନସ୍ କାଟିଦିଅ, ଆଉ କିଏ ରହିଲା? 2 k not equal to 12. ତାହେଲେ k not equal to 12 by 2, ତାକୁ କାଟିଦିଅ, ବର୍ତ୍ତମାନ 6 ହେଇଯିବ। ତାହେଲେ ଅତଏବ k not equal to 6 ହେଲେ ସହ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବ। ମନେ ହେଲା କି? ଏହିପରି ଭାବରେ ପିଲାମାନେ ସମାଧାନ କରିବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।